କାଲି ରାତିରେ ଗୋଟେ ଘଟଣା ହେଇଛି। ଗୋଟେ ଆମର କେ ରମେଶ କରିକେ ଗୋଟେ 32-33 ଇୟର୍ସର ଲୋକ, ପୁଲିସ ସାଙ୍ଗେ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନସିଡେଣ୍ଟ ଅଛି। ସଦର ଥାନା ଏରିଆରେ 5 ଲାଖ ଟଙ୍କା ସେ ଫାୟାରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି। ଆମର ସି ବିଚ୍ ଥାନାରେ ତାଙ୍କର ଦାଦାଭଟ୍ଟି କେସ୍ ଅଛି। ଏବେ ରିସେଣ୍ଟଲି ତାଲଚେର ଅଙ୍ଗୁଲ ଯେଉଁ ଆମର ଅଛି, ଅଙ୍ଗୁଲରୁ ସେ ଜେଲରୁ ରିଲିଜ୍ ହେଇକି ବାହାରିକି ଆସିଥିଲା ଏରିଆରେ। ଖବର ଥିଲା କି ସେ ଆମର ଏରିଆରେ ବି କିଛି ପୁଣି କ୍ରାଇମ୍ କରିବା ପାଇଁ ଆସିଛି। ସେ ଉପରେ ପୁଲିସ ଆକ୍ଟ କରୁଥିଲା ବାସଲି ସାହି ଥାନାରେ। ଏ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ଆମେ ସେଇ କହୁଛୁ କି ଯେଉଁ ଟାଇମ୍ରେ ପୁଲିସ ତାଙ୍କୁ ଧରିବା ପାଇଁ ପ୍ରୟାସ କଲା, ସେ ପଳେଇଲା। ପୁଲିସ ଟିମ୍ ତାଙ୍କ ଦୌଡ଼େଇଲା, ସେଠି ରନିଂ ହେଲା ପରେ ଯାଇକି ଧସ୍ତାଧସ୍ତି ହେଇଛନ୍ତି। ପୁଲିସର ବି କିଛି ଲୋକକୁ ଟିକେ ଟିକେ ଇଞ୍ଜୁରି ହେଇଛି, ତାଙ୍କୁ ବି କିଛି ଇଞ୍ଜୁରି ହେଇଛି। ତାପରେ ସେ କମ୍ପ୍ଲେନ୍ କଲା ପରେ ତାଙ୍କୁ ହସ୍ପିଟାଲରେ ଅଣାଯାଇଥିଲା। ଇନଭେଷ୍ଟିଗେସନରେ ତାଙ୍କ କେତେ ଇଞ୍ଜୁରି ଥିଲା, ଅଲରେଡ଼ି ଆମର ଯେଉଁ ବି NHRCର ଗାଇଡ଼ଲାଇନ୍ ହିସାବରେ ଯେଉଁ କଷ୍ଟୋଡ଼ିଆଲ ଡେଥର ଫର୍ମେଟ୍ ଅଛି, ସେଇ ହିସାବରେ ଆମେ କାମ କରୁଛୁ। ଗୋଟେ ଆମର DSP HRPC ତାର ଇନଭେଷ୍ଟିଗେସନ୍ ଅଫିସର ରହିବେ, ଏଡିସନାଲ SP ଆମର ସୁପରଭାଇଜ କରିବେ। जो भी NHRC guideline ଅଛି କଷ୍ଟୋଡ଼ିଆଲ ଡେଥର, ଭିଡ଼ିଓ ରେକର୍ଡ଼ିଂ କରିବା, ଡାକ୍ତର୍ସର ଟିମ୍ ତାଙ୍କର ଇଏ ଅଟୋପ୍ସି କରିବା, ତାର ଜୁଡ଼ିସିଆଲ ଇନକ୍ୱାରି କରିବା, ସବୁ ଜିନିଷ ଫଲୋ କରାଯାଉଛି। ଇନଭେଷ୍ଟିଗେସନରେ ପରେ जो ବି ବାହାରିବ, ସତ ଆପଣଙ୍କର ସାମ୍ନାରେ। ଆମେ ଚୂଁକି ତାଙ୍କୁ ଧରିବା ପାଇଁ ଯାଇଥିଲୁ, ଆମର ଲୋକ ଧରିଛନ୍ତି, ସେ ପାଇଁ ଆମେ ତାଙ୍କୁ କଷ୍ଟୋଡ଼ିଆଲ ଡେଥ୍ ହିସାବରେ ହିଁ ଟ୍ରିଟ୍ କରୁଛୁ। NHRC guideline ପୁରା ଫଲୋ କରୁଛୁ ଆମେ।
ସାର୍, ତାହେଲେ ଆଫ୍ଟର ଆସଲ୍ଟ ପରେ ଥାନାକୁ ଆସିଛି ସାର୍ ସେ?
ଆଫ୍ଟର ଏସାଲ୍ଟ ଆପଣ କହିପାରିବେ ନାହିଁ।
ବିଫୋର ଆସଲ୍ଟ ସାର୍ ଆସିଛି ଥାନାକୁ?
ନାଇଁ, ଆପଣ ସେ କହିପାରିବେ ନାହିଁ। ପୁଲିସ ସାଙ୍ଗେ ଧସ୍ତାଧସ୍ତି ପରେ ଏସାଲ୍ଟ କଥା ଆପଣ କହିପାରିବେ ନାହିଁ। ସେ ପୁଲିସ ତାଙ୍କୁ ଚେଜ୍ କଲା, ପୁଲିସକୁ ସେ ଆଟାକ୍ କଲା, ପୁଲିସ ତାଙ୍କୁ ଧରଲେ, ପଡ଼ିଲା, ତାପରେ ସେମାନେ ନେଇକି ଆସିଛନ୍ତି ତାଙ୍କୁ ହସ୍ପିଟାଲ।
ନାଇଁ ସାର୍, ଥାନାକୁ ଆସିଥିଲା ସାର୍, ଥାନାକୁ ଆସିଥିଲେ?
ଥାନାରେ ଆଣିଛନ୍ତି, ଥାନାରୁ ଡାଇରେକ୍ଟ ହସ୍ପିଟାଲକୁ ଆଣିଛନ୍ତି।
ସାର୍, ହସ୍ପିଟାଲ କାହିଁକି ତାକୁ ଇମିଡ଼ିଏଟ୍ ନିଆଗଲା?
ସେ କମ୍ପ୍ଲେନ୍ କଲା କି ମୋତେ ପେନ୍ ହେଉଛି। ଆମର ପ୍ରପର ଯେଉଁ NHRCର ଗାଇଡ଼ଲାଇନ୍ ଅଛି, ଗୋଟେ DSP HRPC ତାର ଇନଭେଷ୍ଟିଗେସନ୍ କରିବେ, ତାଙ୍କ ସୁପରଭିଜନ ଆମର ଗୋଟେ ସିନିୟର ଲୋକ କରିବେ। NHRCର ଯେଉଁ ବି ଗାଇଡ଼ଲାଇନ୍ ଅଛି କି ତାଙ୍କର ଏଟପ୍ସିର ଟିମ୍ ଡାକ୍ତର କରିବ, ତାର ପୁରା ଭିଡ଼ିଓଗ୍ରାଫି ହେବ, ତାର ଆମର ଜୁଡ଼ିସିଆଲ ଇନକ୍ୱାରି ହେବ, ସବୁ ଜିନିଷ ଫଲୋ କରାଯିବା ଯିବ, କିଛି ବି ଛଡ଼ାଯିବ। ସେକ୍ସନ ଲାଗିଛି 341, 323, 307।
ସାର୍, ଆଉ ଗୋଟେ ଜିନିଷ ଆଲିଗେସନ୍ ବି ଆସୁଛି ଯେ ବାସଲସାହି ଥାନାରେ 15 ଦିନ 20 ଦିନ ଧରିକି ଇଲିଗାଲି ଡିଟେନ୍ କରାହେଇକି ବାଇକ୍ ଧରିକି 200 250 ପାର ଲେଖା ସାର୍ ମାଡ଼ ହେଉଛି।
ଏଲିଗେସନ୍ ଉପରେ ଆମର କିଛି କହିବାର ନାହିଁ। ପ୍ରମାଣ ଆସିଲେ ଆମେ ସେ ଉପରେ ଆକ୍ସନ୍ ନେବୁ।
ସାର୍, କେତେବେଳେ ସାର୍, କୋଉଠି ଜାଗାରେ ଧସ୍ତାଧସ୍ତି ହେଇଥିଲା ସାର୍?
ତାଙ୍କର ଆମର ଯେଉଁ ଆଉଟର ଅଛି, ସେ ବାସଲି ସାହିରୁ ସେପଟେ ଯେଉଁ ଛକ ଅଛି, ଛକରୁ ସେ ଭୁବନେଶ୍ୱର ସାଇଡ଼ରୁ ଆସିବା ବେଳେ ଆମର ଲୋକ ଧରିବାର ପ୍ରୟାସ କରିଛନ୍ତି ତାଙ୍କୁ। ଆମର ବାସଲି ସାହି ଥାନାର କିଛି ଅଫିସର ଥିଲେ, ଗୋଟେ ଆମର ବାସଲି ସାହିର ଅଫିସର ଥିଲେ, ତାଙ୍କ ସାଙ୍ଗରେ ଆମର ତିନି ଚାରିଟା ଲୋକ ଥିଲେ। IIC ଛୁଟିରେ ଥିଲେ। IIC ପରଦିନରୁ 15 ଦିନ ଇଏଲ୍ ନେଇକି ଯାଇଥିଲେ। ଇଏଲ୍ ତାଙ୍କ ସାଙ୍କସନ୍ ହେଇଥିଲା ହେଡ଼କ୍ୱାର୍ଟର ତରଫରୁ। ଆଜି ରାତିରେ ଆମେ ତାଙ୍କୁ ଡାକିଛୁ। ଏ ଘଟଣା ହେଲା ପରେ ରାତିରେ ତାଙ୍କୁ ଫୋନ୍ କରାଗଲା ପରେ ସେ ଆଜି ଅର୍ଲି ମର୍ଣ୍ଣିଂ ଆସିକି ପୁଣି ରିପୋର୍ଟ କରିଛନ୍ତି। ଆମେ କଷ୍ଟୋଡ଼ିଆଲ ଡେଥ୍ ତ କହୁଛୁ, ଆମେ ସେଇ ଫର୍ମାଲିଟି ଫଲୋ କରିବୁ। ଯେତିକି NHRCର ଗାଇଡ଼ଲାଇନ୍ ଅଛି, ସବୁ ଫଲୋ କରାଯିବ, କିଛି ବି ଛଡ଼ାଯିବ। ଆମେ ପୁରା ସମ୍ବେଦନଶୀଳ ହିସାବରେ ନେଇଛୁ। ଯେଉଁ ବି NHRCର ଗାଇଡ଼ଲାଇନ୍ ଅଛି, ସେ ଫଲୋ କରାଯିବ। ଯିଏ ବି ଦୋଷୀ ଆସିବ, ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ହେବ। ଆମର ଗୋଟେ DSP HRPC ତାର ଇନଭେଷ୍ଟିଗେସନ୍ କରିବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଜୁଡ଼ିସିଆଲ ଇନକ୍ୱାରି 100% କରାଯିବ। ସବୁ ଗାଇଡ଼ଲାଇନ୍ ଫଲୋ ହେବ। ଯେ ବି ଦୋଷୀ ହେବ, କାହାକୁ ଛଡ଼ାଯିବ ନାହିଁ।
ସାର୍, ଭବିଷ୍ୟତରେ ମଧ୍ୟ ଏ ଘଟଣା କିଭଳି ପୁନରାବୃତ୍ତି ନ ହେବ, ଯଦି ଏମିତି ଅଭିଯୋଗ ଆସୁଛି ତାପରେ ମଧ୍ୟ?
ଦେଖନ୍ତୁ, ଏକ୍ସ ଅଭିଯୋଗ କଥା ଅଲଗା, କିନ୍ତୁ ଯେଉଁ ଟାଇମ୍ରେ ଆପଣ କାମ କରୁଛନ୍ତି, ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି କି କାହା ସାଙ୍ଗେ କେମିତି ଧସ୍ତାଧସ୍ତି ହେଉଛି, କ'ଣ ହେଉଛି ସ୍ପଟ୍ରେ, ଆମେ ବି କହିପାରିବୁ ନାହିଁ। ଆମେ ଏ ରୁମ୍ରେ ବସିକି କଥା ହେଇଯାଇବୁ କି ନାଇଁ, ସେଠି ଏ ସିଚୁଏସନ୍ ଥିଲା, ସେ ସିଚୁଏସନ୍ ଥିଲା।
ଆଉ ଗୋଟେ ଜିନିଷ।
କିନ୍ତୁ ଶୁଣିଲ, କିନ୍ତୁ ଆମେ ଏଇ ସ୍ପଟ୍ରେ କ'ଣ ସିଚୁଏସନ୍ ରହୁଛି, କେମିତି ଲୋକ କାମ କରୁଛନ୍ତି, ସେ ରୁମ୍ରେ ବସିକି ଆମେ କହିପାରିବୁ ନାହିଁ। ହେଇପାରେ ଫ୍ୟୁଚରରେ ବି ଗୋଟେ ଦୁଇଟା ଏମିତି ସିଚୁଏସନ୍ ଆସେ, ଯେଉଁ ଟାଇମ୍ରେ ପୁଲିସର ୟା କିଛି କାହା ସାଙ୍ଗରେ ହେବ। ଆମେ 100% ଗ୍ୟାରେଣ୍ଟି କିଛି ଦେଇପାରିବୁ ନାହିଁ, କିନ୍ତୁ ଆମର ତରଫରୁ ଗୋଟେ ପ୍ରୟାସ ରହିବ କି ଏମିତି ଘଟଣା ପୁଣି ହେଉନାହିଁ। ତାଙ୍କର ଏବେ ଯେଉଁ ଆମେ ବାହାର କରିଛୁ, ଟୋଟାଲ ଚାରିଟା ମାମଲା ବାହାର କରିଛୁ। ଆଉ ରିସେଣ୍ଟ ଗୋଟେ ତାଲଚେରରୁ ସେ ଜେଲରୁ ରିଲିଜ୍ ହେଇକି ଆସିଛନ୍ତି, ସେଠି ବି ତାଙ୍କ Arms Act with other section ଲାଗିକି ଥିଲା। ସେ ଆମେ ତାଲଚେର ପୁଲିସକୁ କଣ୍ଟାକ୍ଟ କରୁଛୁ। ସେ ଜେଲରୁ ରିଲିଜ୍ ହେଇକି ରିସେଣ୍ଟଲି ଆସିଥିଲେ।